ଚକିତ କରିବ ଏ ମହିଳାଙ୍କ ନିରୀହ ମୁହଁ ପଛର କଳା କାହାଣୀ। ବୋହୂ ବେଶ ସାଜି ଲୁଟୁଥିଲେ ଲକ୍ଷାଧିକ ଟଙ୍କା। 7 ମାସରେ ବର ସାଜିଛନ୍ତି 25 ଜଣ। ଶେଷରେ ମହିଳାଙ୍କର ଗ୍ରାହକ ସାଜିଲା ପୋଲିସ। ଆଉ ପୁରା ସତ ଜାଣି ପୋଲିସର ଉଡ଼ିଗଲା ହୋସ୍। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ମହିଳାଙ୍କ ମୁହଁକୁ ନଜର ପକାନ୍ତୁ। କେତେ ନିରୀହ ଆଉ କେତେ ନିଷ୍କପଟ ଭଳି ଜଣାପଡୁଛନ୍ତି। ମାଛିକୁ ସତେ ଯେମିତି ମ କୁହନ୍ତି। ଆପଣ ସେମିତି କିଛି ଭାବୁଥିବେ ନିଶ୍ଚୟ। ହେଲେ ଆଜ୍ଞା, ଆମେ କହିବୁ ଆପଣ ଏଭଳି ମହିଳାଙ୍କ ଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ସେ ଚୁନା ମାରି ଠକି ଚାଲିଯିବେ। ଆଉ ଆପଣ ଦେଖୁଥିବା ଏ ମହିଳା ଜଣକ ଯାହା କାରନାମା କରିଛନ୍ତି, ଶୁଣି ଆପଣ ବି ମୁଣ୍ଡରେ ଏବେ ହାତ ଦେବେ। ଆଉ ବିଶ୍ୱାସ ବୋଲି ଯେଉଁ ଶବ୍ଦଟି ରହିଛି, ତା ଉପରୁ ବି ସତସତିକା ଆପଣଙ୍କର ସବୁ ଭରସା ତୁଟିଯିବ। ତାହେଲେ ମହିଳା କି କାରନାମା କରିଛନ୍ତି, ଆସନ୍ତୁ ଜାଣିବା ପୁରା ଘଟଣା। ବୟସ ହେଉଛି ମାତ୍ର 23, କିନ୍ତୁ ବାହା ହେଲେଣି 25 ଜଣ। ଜଣକ ପରେ ଜଣକୁ ବିବାହ କରି ସେମାନଙ୍କର ସମ୍ପତ୍ତି ହଡପ କରୁଥିଲେ ଏହି ମହିଳା। 7 ମାସ ଭିତରେ ଭିନ୍ନ ଭିନ୍ନ ରାଜ୍ୟର ପୁରୁଷଙ୍କୁ ବିବାହ କରିଥିବା ଏହି ଫ୍ରଡ୍ ଅନୁରାଧାଙ୍କୁ ଏବେ ଗିରଫ କରିଛି ରାଜସ୍ଥାନ ପୋଲିସ। ବର୍ତ୍ତମାନ ପୋଲିସ ଏକ ମ୍ୟାଟ୍ରିମୋନିଆଲ ଫ୍ରଡ୍ ରାକେଟର ପର୍ଦ୍ଦାଫାଶ କରିଛି। ରିପୋର୍ଟ ହିସାବରେ ରାଜସ୍ଥାନର ସୱାଇ ମାଧୋପୁରର ବିଷ୍ଣୁ ଶର୍ମା ନାମକ ଜଣେ ବ୍ୟକ୍ତି ଗତ ମେ 3 ତାରିଖରେ ଏନେଇ ଅଭିଯୋଗ କରିବା ପରେ ସବୁ ସତ ଆସିଛି ସାମ୍ନାକୁ। ଅଭିଯୋଗ ହିସାବରେ ବିଷ୍ଣୁ ଦୁଇ ଜଣ ଏଜେଣ୍ଟ ସୁନିତା ଏବଂ ପପୁ ମୀନାକୁ 2 ଲକ୍ଷ ଟଙ୍କା ଦେଇଥିଲେ। ଏଜେଣ୍ଟମାନେ ତାଙ୍କୁ ବିବାହ ପାଇଁ ଉପଯୁକ୍ତ କନ୍ୟା ଖୋଜିଦେବାର ପ୍ରତିଶ୍ରୁତି ଦେଇଥିଲେ। ଆଉ ନିକଟସ୍ଥ ଏକ କୋର୍ଟରେ ଚଳିତ ବର୍ଷ ଏପ୍ରିଲ 20 ତାରିଖରେ ବିବାହ ମଧ୍ୟ ହେଲା। କିନ୍ତୁ ବିବାହର ମାତ୍ର 2 ଦିନ ପରେ ସବୁ ଜିନିଷପତ୍ର, ମୂଲ୍ୟବାନ ସାମଗ୍ରୀ, ଟଙ୍କା, ଗହଣା ଆଦି ନେଇ ଫେରାର ମାରିଥିଲା ନବବଧୂ ଜଣକ। ପୂର୍ବରୁ ଉତ୍ତରପ୍ରଦେଶ ମହାରାଜଗଞ୍ଜ ସ୍ଥିତ ହସ୍ପିଟାଲରେ କାମ କରୁଥିଲା ଅନୁରାଧା। ପାରିବାରିକ ବିବାଦ କାରଣରୁ ସେ ନିଜ ସ୍ୱାମୀଠାରୁ ଅଲଗା ହୋଇ ଭୋପାଳ ଚାଲି ଆସିଥିଲା। ଆଉ ସେଠାରେ ମିଶିଥିଲା ଏକ ଫ୍ରଡ୍ ଗ୍ୟାଙ୍ଗ ସହିତ। ଆଉ ସେ ଏଜେଣ୍ଟମାନେ ହ୍ୱାଟ୍ସଆପ୍ ମାଧ୍ୟମରେ କନ୍ୟାର ଫଟୋ ପଠାଇଥାନ୍ତି, 2ରୁ 5 ଲକ୍ଷ ଭଳି ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରିଥାନ୍ତି। ଯେତେବେଳେ ବିବାହ ସମ୍ପନ୍ନ ହୁଏ, ପରେ ପରେ ନବବଧୂ ସବୁ ମୂଲ୍ୟବାନ ସାମଗ୍ରୀ ନେଇ ଫେରାର ହୋଇଯାଏ। ଏହି ଗ୍ୟାଙ୍ଗର ସଦସ୍ୟମାନେ ମଧ୍ୟ ପୋଲିସର ଏବେ ସ୍କାନରକୁ ଆସିଛନ୍ତି। ରୋଶନୀ, ରଘୁବୀର, ଗୋଲୁ, ମଜବୁତ ସିଂ ଯାଦବ ଏବଂ ଅର୍ଜୁନଙ୍କୁ ଏବେ ଗିରଫ କରିଛି ପୋଲିସ। ଆଉ ସେମାନଙ୍କୁ ପଚରାଉଚରା। କିନ୍ତୁ ଖାସ୍ କଥା ହେଉଛି, ବିଷ୍ଣୁ ଶର୍ମାଙ୍କ ଘରୁ ଫେରାର ହେବା ପରେ ଅନୁରାଧା ଭୋପାଳର ଗବ୍ବର ନାମକ ଜଣେ ବ୍ୟକ୍ତିକୁ ବିବାହ କରିଥିଲେ। ଆଉ ପ୍ଲାନ୍ ହିସାବରେ ଗବ୍ବରଙ୍କ ଠାରୁ ମଧ୍ୟ 2 ଲକ୍ଷ ଟଙ୍କା ନେଇଥିଲା ଏହି ଗ୍ୟାଙ୍ଗ। ପୋଲିସ ସେମାନଙ୍କୁ କାବୁ କରିବା ପାଇଁ ଆରମ୍ଭ କରିଥିଲା ଏକ ଖାସ୍ ଅପରେସନ, ଯେଉଁଥିରେ ଜଣେ କନଷ୍ଟେବଳଙ୍କୁ ବର ଭାବରେ ପରିଚୟ ଦେଇ କନ୍ୟା ଖୋଜିବାକୁ ଏଜେଣ୍ଟକୁ ଯୋଗାଯୋଗ କରିଥିଲା ପୋଲିସର ଟିମ୍। ଆଉ ପରେ ଅନୁରାଧାଙ୍କ ନିକଟରେ ପହଞ୍ଚି ଏବେ ତାକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। Bureau report.